ଜୀ ଓଡ଼ିଶାର ମହାପ୍ରଭାବ ମନୀଷ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ନିଲମ୍ବିତ କଲେ ଡିସିପି। ବିଳମ୍ବିତ ରାତି ଯାଏଁ ଡାନ୍ସ ବାର୍ ଚଳାଇବା ଅଭିଯୋଗରେ ପ୍ରସନ୍ନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ଦାୟିତ୍ୱରେ ଅବହେଳା ପାଇଁ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଲା ମୋବାଇଲ ଫୋନ୍। ମମିତାର ହୋଇଥିବା ସନ୍ଦେହ। ସେପଟେ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା ରାଧେ ସ୍ତ୍ରୀଙ୍କ ଅଭିଯୋଗ।
ବାରିପଦାର ହେଲିପ୍ୟାଡ୍ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ଉଦ୍ୟମ। ଜଣେ ବିଜେପି ଏବଂ ଜଣେ ଜେଏମ୍ଏମ୍ କର୍ମୀଙ୍କୁ ବିଜେଡି ସମର୍ଥକଙ୍କ ନିସ୍ତୁକ ମାଡ଼। ମାଡ଼ ଖାଇ ଉଭୟ ଆହତ।
ବାରିପଦାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ନବୀନ।
ବିନା ଛୁଞ୍ଚିରେ ଶିଶୁଙ୍କୁ ମିଳିବ କୋଭିଡ ଭ୍ୟାକ୍ସିନ୍। ଭିଡିଓ କନଫରେନ୍ସ ମାଧ୍ୟମରେ ଦିଆଯିବ ତାଲିମ। 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମିଳିବ ଜାଇକଭ ଡି ଟିକା। ଏସ୍ଓପି ଆସିବା ପରେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା।
ଯାଜପୁର ସହରରେ ଖୁଚୁରା ବ୍ୟବସାୟୀଙ୍କ ପାଇଁ ନାହିଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ହନ୍ତସନ୍ତ ହେଉଛନ୍ତି ଖାଉଟି ଓ ବ୍ୟବସାୟୀ। ଅନେକ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଖୁବ୍ ଶୀଘ୍ର 3ଟି ଭେଣ୍ଡିଂ ଜୋନ୍ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।